ଭାରତର ଟିକା ଚ୍ୟାଲେଞ୍ଜ ବିଶ୍ୱରେ ସଫଳ। ମଧ୍ୟବର୍ତ୍ତୀ ତଥ୍ୟ ପ୍ରକାଶ କରିବାରେ ଫାଇଜର ପ୍ରଥମ। ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମତ, ଆଷ୍ଟ୍ରାଜେନିକା ଏବଂ ଭାରତ ବାୟୋଟେକ୍ ଶୀଘ୍ର ଟିକା ଦେବା ପାଇଁ ଦେଶରେ ସର୍ବୋତ୍ତମ ବିକଳ୍ପ। ତୃତୀୟ ପର୍ଯ୍ୟାୟରେ ଭାରତର ଦୁଇ ଟିକା। ଅପରାଜୟ ନବୀନ। 2019 ନିର୍ବାଚନ ପରେ ବିଜେଡିର ତୃତୀୟ ବିଜୟ। ପାଟକୁରା, ବିଜେପୁର ପରେ ଏବେ ବାଲେଶ୍ୱର ଏବଂ ତିର୍ତ୍ତୋଲ ହାତେଇଲା ଦଳ। ନୂଆ ମୁହଁକୁ ପ୍ରାର୍ଥୀ କରିବା ସତ୍ତ୍ୱେ ଏକାଠି ହୋଇ କାମ କରିଥିଲା ବିଜେଡି। ବିହାର ଏନ୍ଡିଏକୁ ବହୁମତ। 125 ଆସନରେ ବିଜୟୀ। ମହାମେଣ୍ଟକୁ 110। ଆରଜେଡି ସବୁଠୁ ବଡ଼ ଦଳ। କମିଲା ଜେଡିୟୁର ଆସନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଆସିଲା ଫରେନ୍ସିକ୍ ରିପୋର୍ଟ। ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ୍ ପୋଲିସ। ରିପୋର୍ଟ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଅପରାହ୍ନରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ଥିର ହେବ ନୀତି ନିର୍ଘଣ୍ଟ। ଶେଷ ଥର 1994ରେ ହୋଇଥିଲା ବେଶ।